ଆଜି ମୋ ଭାଇ କଥା ମୋର କାହିଁକି ଭାରି ମନେ ପଡୁଛି। ପ୍ରତ୍ୟେକ ରାତିରେ ମୋଠୁ ଲୁଚି ଲୁଚି ଆସି ଭାତ ଖାଇ ଦେଇଯାଏ। ହେଲେ ବାପା ସେଦିନ କିଛି ବି ବୁଝିଲେନି, ମୋ ଭାଇଟାକୁ ଘରୁ ବାହାର କରିଦେଲେ। କେଜାଣି ଆଜି କାହିଁକି ମୋ ଭାଇ କଥା ମୋର ଭାରି ମନେ ପଡୁଛି।
ହେଇଟି ଅନାନି। ଆଲୋ ମା, ତୁ ଆଉ ଯେତେ କାନ୍ଦିଲେ ତୋ ଭାଇଟା କଣ ଫେରି ଆସିବ କିଲୋ?
ମଉସା,
ସେ ପୁରା ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ସେ ବାହାରକୁ ଆସିପାରିବେ ନାହିଁ ଲୋ ମା।
କଣ କହିଲେ ମଉସା? ମୋ ଭାଇ ଆସିପାରିବନି? କିନ୍ତୁ କାହିଁକି? ମୋ ଭାଇର ଏମିତି କଣ ହେଇଛି ଯେ ଯାହା ଦ୍ୱାରା ମୋ ଭାଇ ମୋ ଘରକୁ ଆସିପାରିବନି?
ଆସିବ ଲୋ ମା, ଆସିବ ଆସିବ। ଇଏ ମା, ତୁ ଯଦି ଗୋଟେ କାମ କରିପାରିବୁ ତାହେଲେ ତୋ ଭାଇଟା ନିଶ୍ଚିତ ଆସିବ, ନଚେତ
ହଁ ମଉସା, କୁହନ୍ତୁ, ମୋ ଭାଇ ଲାଗି ମୁଁ ସବୁ କରିପାରିବି। କୁହନ୍ତୁ ମଉସା।
କିଛି ନାହିଁ ଲୋ ମା। ତତେ ଖାଲି ଆମ ସାରେ ମାନେ ବାବୁ ନାୟକକୁ ବିବାହ କରିପାରିବ।
ମଉସା,
ଏଇ ତ ଆଉ ଏ କଥାଟା ଭଲ ଭାବରେ ନ ବୁଝିକି ମୋ ଉପରେ ଏମିତି ରାଗିଲେ ହବ? ଇଲୋ ମା, ତୋ ଭାଇଟା ପରା ସେ ବାବା ନାୟକ ପାଖରେ ଫସି ଯାଇଛି ଲୋ।
ମଉସା,
ତୁ ଯଦି ସେ ବାବା ନାୟକକୁ ବିବାହ କରିଦେବୁ ତାହେଲେ ତୋ ଭାଇଟା ନିଶ୍ଚିତ ଆସିବ ଲୋ ମା। ହଁ ହଁ,
ଆରେ ମହାନ୍ତି, ଶୁଭମ ଆସିବା ଦରକାର ନାହିଁ। ଆରେ ତୁ ମୋ ଘରେ ଠିଆ ହେଇ ସେ ବାବା ନାୟକ ଭଳି ଜଣେ ନଷ୍ଟ ଚରିତ୍ର କଥା କହୁଛୁ? ବାହାର ଯା, ଆବେ ବାହାର ଯା ମୋ ଘରୁ।
ହେଇଟି ଅନାନି। ରେ ହେ ଶଳା ବୋକାଟା ଆଉ। ରେ ହେ ଶଳା, ତୋ ପୁଅଟା ଆସିଲେ କେତେ ନ ଆସିଲେ କେତେ? ହାଁ,
ଆରେ ମହାନ୍ତି,
ନ କହି ନ କହି ଆମ ବାପା ନାୟକକୁ ନଷ୍ଟ ଚରିତ୍ର ବୋଲି କହିଦେଲୁ। ଏ ଶଳା, ମୋର ଦୋଷ ରହିଲା କୋଉଠି?
ମହାନ୍ତି,
ହାଁ,
ଆରେ ମହାନ୍ତି, ମୋ ଝିଅକୁ ତଣ୍ଟି ଚିପି ମାରିଦେବି ପଛେ ସେ ବାବା ନାୟକ ଭଳି ଜଣେ ନଷ୍ଟ ଚରିତ୍ର ହାତରେ ଦେବି ନାହିଁ।
ମାରିଦିଅ। ଠିକ ଅଛି, ଚାଲି ଯାଉଛି ରେ ଦିନା। ହେଇଟି ସବୁ କଥା ଯାଇକି ବାବା ନାୟକକୁ କହିଦେବି। ସବୁ ଶୁଣି ସାରିଲା ପରେ ସିଏ ଯଦି ତମ ଭାଇଟାକୁ ମାରି ଦିଅନ୍ତି ତାହେଲେ ମୋର କଣ ଯାଉଛି?
ନାଇଁ ନାଇଁ ମଉସା, ମୋ ଭାଇର କିଛି ବି ହବନି।
ହଁ, ଇଏ ହବନି କଣ? ହବନି କଣ? ତୋ ଭାଇଟା ପରା ସେ ବାବା ନାୟକ ପାଖରେ ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦୀ ହୋଇ ପଡିଛି ଲୋ। ତୁ ଯଦି ଆମ ସାରଙ୍କୁ ବିବାହ ନ କରୁ ତାହେଲେ ତୋ ଭାଇଟା ତ ମରିବ।
ନାଇଁ,
କଣ ବିଶ୍ୱାସ ହଉନାହିଁ? ଏ ଶଳା, ତମ ମାନଙ୍କର ବିଶ୍ୱାସ ହବ ନାହିଁ, ମୁଁ ଜାଣେ ପରା। ଦେଖିବୁ ଦେଖିବୁ କିଲୋ ମା, ରହ ଦେଖ। ଏଇ ଦେଖ, ଦେଖିଲୁ, ଏବେ ବିଶ୍ୱାସ ହେଲା ତ? ତୁ ଯଦି ଆମ ସାରଙ୍କୁ ବିବାହ ନ କଲୁ ତୋ ଭାଇଟା ମରିବ। ଆଉ ତୋର ଯାହା ଇଚ୍ଛା ଲୋ ମା, ମତେ ଆଉ କିଛି କହିବୁ ନାହିଁ। ତୋରି ଭାଇର ଜୀବନ ତୋ ହାତ ମୁଠାରେ, ତୁ ଯାହା ଚାହିଁବୁ ତାହା କରିବୁ। ମୁଁ ଚାଲିଲି, ମୋର କଣ ଅଛି?
ରୁହନ୍ତୁ ମଉସା, ଆପଣ ଆପଣଙ୍କ ସାର୍କୁ କହିଦେବେ ମୁଁ ତାକୁ ବିବାହ କରିବା ପାଇଁ ରାଜି।
ଶୀତଲ,
ବାପା,
ତୋ ବାପାଟା କଣ ମରି ଯାଇଛି? ତୋ ବାପାଟା ବଞ୍ଚି ଥାଉ ଥାଉ ଏତେ ବଡ ନିଷ୍ପତ୍ତି ନେଇଗଲୁ ତୁ।
ବାପା, ମୋର ଏତିକି ଟିକେ ତ୍ୟାଗ ପାଇଁ ଯଦି ମୋ ଭାଇର ଯେ କାହିଁକି ନା ଏଠି ସବୁ ବାପା ମା ମାନେ ଚାହାନ୍ତି ଗୋଟାଏ ପୁଅଟିଏ ହେଲେ ସାତ ପୁରୁଷ କୁଆଡ଼େ ଉଦ୍ଧାର ପାଇଯିବେ। ଆଉ ସେଇ ପୁଅ ସେଇ ବାପା ମା ତାଙ୍କ ମୁହଁରେ ଟିକେ ନିଆଁ ଦେବେ। ସେଇଥିପାଇଁ ମୁଁ ଏତେ ବଡ଼ ତ୍ୟାଗ କରିଦେଲି ବାପା। ମୁଁ ଆଉ କଣ କରିପାରିବି, ତମେ କୁହ ନା ବାପା। ରେ ବାପା, ମୁଁ ଯେତେବେଳେ ମୋ ଜୀବନକୁ ଜଳାଞ୍ଜଳି ଦେଇ ସାରିଛି, ତମେ କାହିଁକି ପାରିବନି ବାପା? ତମେ କାହିଁକି ପାରିବନି? ତମେ ମାନିଯାଅ ବାପା,
ମୁଁ ପାରିବିନି।
ତମେ ମାନିଯାଅ।
ଏ ମା, ଶେଷରେ ଏତେ ବଡ ନିଷ୍ପତ୍ତି ନେଇଗଲୁ ତୁ, କାହିଁକି ମା, କାହିଁକି?
ତମକୁ ମାନିବାକୁ ପଡିବ ବାପା, ତମକୁ ତମ ଶୀତଲର ନିୟମ।
ଏ ମା, ତୁ ଏତେ ବଡ ନିୟମ ପକାନି ମା। ଏ ମା, ତୁ ଏତେ ବଡ ନିୟମ ପକେଇଦେଲୁ ମା, କାହିଁକି ମା, କାହିଁକି? ଜାଣି ଶୁଣି ଏ ବିଷ ଗୁଡାକ ପିଇ ଯାଉଛୁ। ଏ ମା, ତୋ ବିନା ସେ ସାଇଟା କଣ ବଞ୍ଚି ପାରିବ? ତମ ଭଲ ପାଇବା କଣ ମରିଗଲା ଏଠି?
ବାପା, ମୋ ଭାଇ ପାଇଁ ମୋ ସାଇଙ୍କର ପ୍ରେମକୁ ମୁଁ ବଳିଦାନ ଦବାକୁ ପଡିବ ବାପା।
ଏ ମା, ତୁ ଯେତେବେଳେ ଏତେ ବଡ ନିଷ୍ପତ୍ତି ନେଇଗଲୁ ମା, ଠିକ ଅଛି, ଠିକ ଅଛି, ଯା ତୋ ଇଚ୍ଛା ମା, ଯା ତୋର ଇଚ୍ଛା ମା, ଯା ତୋର ଇଚ୍ଛା।
ଏ ବୋଉ, ତୁ ଆର ପାରିରେ ରହି ତୋ ଝିଅକୁ ତୁ ଅଭିଶାପ ଦେଲ ବୋଉ। ତୋ ଝିଅଟା ଯେମିତି ସାରା ଜୀବନ ଜଳି ଜଳି ମରିଯାଉ। ଏ ସାଇ, ମୁଁ ଆଜି ତମ ପ୍ରେମକୁ ମୋ ଗୋଡ଼ରେ ଦଳି ଚକଟି ମୁଁ ତମକୁ ରକ୍ଷା କରିଦେଲି। ତମେ ବି ମତେ ଅଭିଶାପ ଦିଅ ସାଇ, ମୋର ଯେମିତି ଅପମୃତ୍ୟୁ ଘଟୁ। ତମେ ମତେ ଅଭିଶାପ ଦିଅ, ଅଭିଶାପ ଦିଅ ତମେ ମତେ।
I love you, Sheetal. ଏ ଶୀତଲ, ଆରେ ତମେ ମତେ ହାତ ଉଠେଇ ମାରି ପାରିଲ କେମିତି?
ନା, ତମେ କିଏ ମୁଁ ତମକୁ ଚିହ୍ନିନି। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ବାବାରେ ଦୁନିଆ, ଅଜବ ଏ କାହାଣୀ, ଆରେ ଅଦ୍ଭୁତ ଏ ସଂସାର। ଆରେ ବେଶୀ ଆଶ୍ଚର୍ଯ୍ୟ ହଉଛି ତମ। ଆରେ ତମ ଭଳି ନିବିଡ଼ ପ୍ରେମର ସୂତା ଘିଅକୁ ଛିଣ୍ଡେଇ ମତେ ଆଜି ମାରି ପାରିଲ କେମିତି? ଆରେ ତମର ମୋର ପରା ଯୁଗ ଯୁଗର ସମ୍ପର୍କ।
ମିଛ, ସେ ସବୁ ମିଛ।
ନାଇଁ ଶୀତଲ,
ତମ ସହିତ ମୋର କୌଣସି ସମ୍ପର୍କ ନଥିଲା। ମୁଁ କେବଳ ତମ ସହିତ ଟାଇମ ପାସ୍ କରୁଥିଲି।
ତାହେଲେ ଆମ ଭିତରେ ଥିବା ଅନେକ ଦିନର ସମ୍ପର୍କ ଏସବୁ କଣ ମିଛ?
ସେଇଟା କେବଳ ମିଛ। ତମ ସହିତ କେବଳ ମୋର ଛଳନା, ଆଉ ତମ ସହିତ ମୋର ପ୍ରତାରଣା।
ମିଛ କହୁଛ ଶୀତଲ, ମିଛ। ତମ ଆଖି ମିଛ କହୁଛି ଶୀତଲ, ତମ ମୁହଁ ମିଛ କହୁଛି, ଆଉ ତମ ତର ତର ତରିଲା ଓଠ ଅନେକ କିଛି କହି ଯାଉଛି। ଥରେ ଆଖି ଖୋଲି ଦେଖ ଶୀତଲ, ତମ ଆଗରେ ସାଇ ସିଦ୍ଧାନ୍ତ ଠିଆ ହେଇଛି। ଆରେ ସବୁ ଭୁଲି ପାରୁଛ କେମିତି?
ଓହୋ, ବନ୍ଦ କର, ବନ୍ଦ କର କହୁଛି, ଏସବୁ ତମେ ବନ୍ଦ କର। ଶୁଣ, ମୋ ଆଗରେ ସେ ସବୁ କଥା କହିବାକୁ ଚେଷ୍ଟା କରନି। ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ଶୁଣ, ମୁଁ ଅତୀତକୁ କେବଳ ସେଇମାନେ ମନେ ରଖନ୍ତି ଯୋଉମାନେ ଗୋଟାଏ ଗୋଟାଏ ବୋଧ ପାଗଳ।
ମୁଁ ପାଗଳ
ଶୁଣ, ଏଠି ବେଶୀ ପ୍ରଳାପ ନ କରି ଚୁପଚାପ ଏଠୁ ଚାଲିଯାଅ। ଯଦି ତମେ ମୋ କଥା ନ ମାନ, ତାହେଲେ ମୁଁ ମୋ ନିଜକୁ ସୁଇସାଇଡ କରିଦେବି।
ନାଇଁ ଶୀତଲ, ଆରେ ତମେ ସୁଇସାଇଡ କରିବା ଦରକାର ନାହିଁ। ଆରେ ପାରୁଛ ଯଦି ମୋ ପାଖରେ ଥିବା ପ୍ରତ୍ୟେକ ଗଲେ ମତେ ଭେଦ କରିଦିଅ। ଆଉ ମୁଁ ମରିଗଲା ପରେ ମୋ ଛାତି ଉପରେ ଛିଡ଼ା ହେଇ କୋ ବସିବ କୋ?
ଶୁଣ, ଏଇଟା କିନ୍ତୁ କୋଉ ପାଗଳଖାନା ନୁହେଁ ଯେ ତମେ ଏଠି ପାଗଳାମି କରିବ। ଯେତେ ଶୀଘ୍ର ପାରୁଛ ସେ ରାସ୍ତା କଡ଼କୁ ଚାଲିଯାଅ। ସେଠି ତମକୁ ଅନେକ ପାଗଳ ମିଳିବେ। ସେଠି ବସି ପ୍ରେମ ଆଳାପ କରିବ, ପ୍ରେମ ଆଳାପ।
ହଁ, ମୁଁ ଗୋଟେ ପାଗଳ। ଆରେ ମହାପୁରୁଷ ମାନେ ଠିକ କହିଥିଲେ, ନାରୀ ନିଆଁ ନରେଶ, ଏମାନଙ୍କୁ କେବେ କରିବନି ବିଶ୍ୱାସ। ଆରେ ତମକୁ ବିଶ୍ୱାସ କରି ମୁଁ ଆଜି ହାରି ଯାଇଛି। ଆରେ ମୋ ପାଖରେ କେବଳ ଅଛି ଦୋ ଦୋ କରା ବେଳର ତପ୍ତ ଜାଣ୍ଡି। ଏସବୁ ତମେ ଭୁଲିଗଲ କେମିତି?
ସାଇ,
ଆରେ ତମ ସାଇ ସବୁଦିନ ପାଇଁ ଆଜି ମରି ଯାଇଛି, ଆଉ ଯୋଉ ସାଇ ତମ ଆଗରେ ଛିଡା ହେଇଛି ସେ ସାଇ ଗୋଟେ ପ୍ରେତ ଆତ୍ମା। ସାବାସ ନାରୀ ଜାତି ସାବାସ, ତତେ ପ୍ରେମିକାର କୋଟି କୋଟି ପ୍ରଣାମ।
ଏ ସାଇ,
ହ୍ୟାଲୋ, ହ୍ୟାଲୋ, ଆପଣମାନେ କିଏ? ମୁଁ ପଚାରୁଛି ଆପଣମାନେ କିଏ? ଭଗବାନଙ୍କ ଫୋନ ନମ୍ବର ରଖିଛନ୍ତି? ଯଦି ରଖିଛନ୍ତି ଦୟାକରି ଟିକେ ନମ୍ବରଟା କହିଲେ।
ତମେ କିଏ?
ମୁଁ କଟା ମୁଣ୍ଡ ବେଲାଳ ସେନ। ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ସବୁ ଦେଖୁଛି। ଠିକ ସମୟ ଆସିଲେ ନିଶ୍ଚୟ କହିବି। ବର୍ତ୍ତମାନ ମୁଁ ଆସୁଛି, କାହିଁକି ନା ସେମାନେ ମତେ ଖୋଜୁଛନ୍ତି।
କୋଉମାନେ?
ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶକୁ ଖୋଜିଲା ଭଳି ସେମାନେ ମତେ ଖୋଜୁଛନ୍ତି। ସେମାନେ ମତେ ମାରିଦେବେ। ନା ନେଭର, ସେମାନଙ୍କ ପାଖରେ ଆତ୍ମସମର୍ପଣ କରିବା ଅପେକ୍ଷା ବେଟର ହବ ମୁଁ ଏଠାରୁ ଚାଲିଯିବି। ହେଲେ ମୋର ଗୋଟିଏ କଥା ମନେ ରଖ, ପ୍ରେମ କେବେ ମରିପାରେ ନା, ପ୍ରେମ ଅମର। ଆଜି ସିନା ଅଲଗା ହେଇଯାଇଛ, ଦିନ ଆସିବ ତମେ ନିଶ୍ଚୟ ମିଶିବ। ହେଲେ ଏଇ ବେଇମାନ ସମୟଟା ତମ ଦୁଇ ଜଣଙ୍କ ସାଥ ଦବ ନ ଦବ ସେଇଟା ସମୟ କହିବ। ଆସୁଛି।
ଏ ଶୀତଲ, ଆସୁଛି, ଭଲରେ ରୁହ ଆଉ ଖୁସିରେ ରୁହ।
ଆଉ ଜୀବନ ଯୁଦ୍ଧରେ କେବେ ହାରି ନ ଯାଅ ଯେମିତି।
ଏ ସାଇ।
ଆରେ ସ୍ମୃତି ବି ଥିବ ଆଉ ଦୁଃଖ ବି ଥିବ ଆଉ ମୁଁ ବି ଥିବି, ଏ ଅପରିଚୟ ଇଲାକା ବି ଥିବ। ମୋ ଆଖିର ଲୁହ କେତେ ଯେ ଝରଣା ସୃଷ୍ଟି ହେବ, ସେ ଇତିହାସ ସାକ୍ଷୀ ରହିବ। ଆସୁଛି।
ଏ ସାଇ।
ଯେତିକି ହଉଛୁ ପୁତୁରା,